ହ୍ୟାଲୋ ଏଭ୍ରିୱାନ୍, ତ ଆମ ସହିତ ଆଜି ଅଛନ୍ତି ରୋଶନ ସ୍ୱାଇଁ, ଯିଏକି ଆପଣମାନଙ୍କର OSSC CGL 2023ର ଅଡ଼ିଟର ପୋଷ୍ଟରେ ର୍ୟାଙ୍କ 1 ହୋଲ୍ଡ କରିଛନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଆପଣମାନଙ୍କ ପାଇଁ ପ୍ରିପାରେସନ୍ ଷ୍ଟ୍ରାଟେଜି, ଯଦି ନେକ୍ସଟ ଇୟର ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, କେମିତି କରିବେ, please.
Thank you, sir. Hello everyone. ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା 2023ରୁ। ତ ମୁଁ ଫାଷ୍ଟ ମୋର ପ୍ରିପାରେସନ୍ ଥିଲା SSC CGL ଉପରେ, ଯେଉଁଟାକି ମୋତେ ଆଗକୁ ଆସିକି OSSC ଉପରେ ହେଲ୍ପ କରେଇଲା। ତ ଆପଣ ଯଦି ବି SSC CGL ରହୁଛନ୍ତି, ତ ଆପଣ OSSC CGL ବି ଟ୍ରାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଡେସ୍ପରେଟଲି କିଛି ଜବ୍, ତ ଏଇଟା ବହୁତ ହି ଇଜି ୱେରେ ଆପଣ କ୍ରାକ୍ କରିପାରିବେ, କାରଣ ୟାର କମ୍ପିଟିସନ୍ SSC ଟାଇପ୍ର ଏତେ ହାଇ ନାହିଁ। ତ ଏଇଟା ଆପଣ ଇଜିଲି କ୍ରାକ୍ କରିପାରିବେ। ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା OSSC CGL notification ଆସିଥିଲା ନଭେମ୍ବରରେ 2022ରେ। ମୁଁ ଷ୍ଟାର୍ଟ କରିଥିଲି 23ରେ ଜାନୁଆରୀ ଷ୍ଟାର୍ଟ କରିଦେଇଥିଲି, 24ରେ ଜାନୁଆରୀ ଷ୍ଟାର୍ଟ କରିଦେଇଥିଲି। ଦେନ୍ ମୋର ଫାଷ୍ଟ ଥିଲା କି ସିଲାବସ୍ କ'ଣ କ'ଣ ରହିଛି ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ରହିଛି। PYQ is very important. ଆପଣ ଆଗ PYQ ଦେଖନ୍ତୁ। ତ ମୁଁ ଫାଷ୍ଟ ଦେଖିଥିଲି କି ପ୍ରିଲିମ୍ରେ ଆପଣଙ୍କୁ 150 ମାର୍କର ଆସୁଛି, ୱେଟେଜ୍ ଥିଲା ସେତେବେଳେ ଆମ ଟାଇମ୍ରେ, ସେ ନୋଟିଫିକେସନ୍ ଚେଞ୍ଜ କରିନଥିଲା। ତ ଆମର ୱେଟେଜ୍ ଥିଲା ମ୍ୟାଥ୍ ଉପରେ, ଦେନ୍ କରେଣ୍ଟ ଆଫେୟାର୍ ଉପରେ, ଆଉ ରିଜନିଂ ଆଉ କମ୍ପ୍ୟୁଟର ଥିଲା 20 20, 25 20 ମାର୍କର। ଦେନ୍ ମୁଁ ଦେଖିଥିଲି ଆମର ଚେଞ୍ଜ ହେଇଗଲା ପୁଣି କି କରେଣ୍ଟ ଆଫେୟାର୍ ବେଶୀ ଫୋକସ୍ କଲା। ତ ସେଇ ଟାଇମ୍ରେ ମୁଁ ଫାଷ୍ଟ ଆମର କରେଣ୍ଟ ଆଫେୟାର୍ ପାଇଁ ମୁଁ ମନ୍ଥଲି ତ ଦେଖେ ଦେଖେ, ପ୍ଲସ୍ ଡେଲି ବି କଭର୍ କରେ। ଡେଲିର ମୁଁ ଫାଷ୍ଟ ମୋର ଷ୍ଟାର୍ଟ ହୁଏ, ମର୍ଣ୍ଣିଂ ଷ୍ଟାର୍ଟ ହୁଏ 7 ରେ ଉଠେ, ତ 7 ହିଁ ଷ୍ଟାର୍ଟ କରିଦିଏ ମୁଁ କରେଣ୍ଟ ଆଫେୟାର୍। ଗୋଟେ ଭିଡ଼ିଓ ଦେଖିବି ଡେଲିର, ଆଜି ଥର ହେଲା ଆଜି ଡେଟ୍ର ଆଜି ଦେଖିଦେବି। ତାକୁ କିଛି ଯଦି ପଏଣ୍ଟ ଥିବ ତାକୁ ବି ନୋଟ୍ କରିଦିଏ, ତ ଆଗକୁ ଯାଇକି ସେଇଟା ରିଭିଜନରେ କାମରେ ଆସେ। ଦେନ୍ କରେଣ୍ଟ ଆଫେୟାର୍ ସରିଲା ପରେ ଗୋଟେ ଦିନ, ଦେନ୍ ତାକୁ ମନ୍ଥଲି ବି ରିଭାଇଜନ୍ କରେ, କାହିଁକିନା ତାର PDF ବି ପଳେଇ ଆସେ ପ୍ରାୟ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ କି ଆପଣ PDF ବି ପାଇପାରୁଥିବେ। ତ ସେଇଟା ଆପଣଙ୍କୁ କରେଣ୍ଟ ଆଫେୟାର୍ ପାଇଁ ବହୁତ ହେଲ୍ପଫୁଲ୍ କରିବ ଡେଲି ପ୍ରିପାରେସନ୍ଟା। ଯଦି ଆପଣ ଚାହୁଁଛନ୍ତି କି ମାନେ ନା ମୁଁ ମନ୍ଥଲି ବି ଖାଲି ଦେଖିଲେ ଚଳିଯିବ, ବଟ୍ କି ଡେଲି ସହିତ ମନ୍ଥଲି ଦେଖିଲେ ଆପଣ ରିଭିଜନ୍ ବି ହେଇଯିବ ଆଉ ଇଜିଲି ବି ମନେ ବି ରହିଯିବ ସେଇ ଜିନିଷଟା। ତ ଏଇଟା ମୋତେ କରେଣ୍ଟ ଆଫେୟାର୍ ପାଇଁ ବହୁତ ହେଲ୍ପଫୁଲ୍ କରିଥିଲା। ଦେନ୍ ଆସିବ ମ୍ୟାଥ୍ ପାଇଁ। ମ୍ୟାଥ୍ ପାଇଁ ସମସ୍ତେ ଟିକେ ୱରିଡ୍ ଥାନ୍ତି କି OSSC ତାର ମ୍ୟାଥ୍ ଲେବୁଲଟା ବ୍ୟାଙ୍କିଙ୍ଗ ଲେବୁଲରେ ହିଁ ରଖୁଛି। ତ ସେଇଟା ପାଇଁ ମୋତେ ହେଲ୍ପ କରିଥିଲା, ଫାଷ୍ଟ ଆପଣ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ, ମ୍ୟାଥ୍ରେ କ'ଣ କ'ଣ ରହିଛି। ଆଉ ଟେକ୍ସଟ ବୁକ୍ରେ ଏମିତି ଥାଏ କି ଆପଣ ଟପିକ୍ ବି ଚୁଜ୍ କରି ଟପିକ୍ ୱାଇଜ୍ ମକ୍ ବି ଦେଇପାରିବେ। ମୁଁ ବି ସେମିତି କରିଛି କି ମ୍ୟାଥ୍ର ଏଇ ଟପିକ୍ଟା ମୁଁ ସରିଲା ମୋର, ତ ୟାର ମକ୍ ବି ଦେଇଛି ମୁଁ। ତ ଏଇଟା ବହୁତ ହେଲ୍ପଫୁଲ୍ କରେ କି ମ୍ୟାଥ୍ ପାଇଁ ମେନଲି ଆପଣ ପ୍ରାକ୍ଟିସ୍ ହିଁ ଦରକାର। ଆପଣ ମେନ୍ ବେସିକ୍ କମ୍ପ୍ଲିଟ୍, ବେସିକ୍ ଯଦି କ୍ଲିୟର୍ ହେଇସାରିଲା ପରେ ଆପଣ ପ୍ରାକ୍ଟିସ୍ ହିଁ ଆପଣଙ୍କୁ ସ୍ପିଡ଼୍ କରାଇ ପାରିବ। ଆଉ OSSCରେ ଏମିତି ଥାଏ କି ଆପଣ ରଫ୍ ବି ବହୁତ କମ୍ ମିଳେ। ତ ଏଇଟା ବି ପ୍ରିପାରେସନ୍ ଟାଇମ୍ରେ ମନେ ରଖିଥିବେ, ଆପଣ କମ୍ ଗୋଟେ ପେଜ୍ରେ ହିଁ ଚାହିଁବେ କି ନା ମୁଁ ଏତିକି କମ୍ପ୍ଲିଟ୍ କରିବାର ଅଛି, ଯେଉଁଟାକି ଆପଣ ଏକ୍ଜାମ୍ ହଲ୍ରେ ହେଲ୍ପ କରିବ। ତ ଏଇଟା ଥିଲା ମ୍ୟାଥ୍ ପାଇଁ ଷ୍ଟ୍ରାଟେଜି। କି ଆପଣ DI ପାଇଁ, ମେନଲି DIଟା ବେଶୀ ଟିକେ ଟଫ୍ ପକାଏ OSSC। ତ ତା ପାଇଁ ଆପଣ ଟାଇମ୍ ଦିଅନ୍ତୁ ମ୍ୟାଥ୍ ପାଇଁ। ଯଦି ଆପଣ ୱିକ୍ ରହୁଛି, ତ ଆପଣ ଦିନକୁ 2 ଆୱାର୍ସ ମ୍ୟାଥ୍ ଖାଲି ଖାଲି ଦିଅନ୍ତୁ କି ପ୍ରାକ୍ଟିସ୍ ପାଇଁ, ଆପଣ କାଲକୁଲେସନ୍ ସ୍ପିଡ଼୍ ହେବ। ଦେନ୍ ମକ୍ରେ ହିଁ ଆପଣ କାଲକୁଲେସନ୍ ସ୍ପିଡ଼୍ ହେଇଯାଏ। ମୁଁ ତ ଆଜି ପର୍ଯ୍ୟନ୍ତ ବୋଧେ SSC plus OSSC ମିଶେଇକି ବହୁତ ସାରା ମକ୍ ଦେଇସାରିଛି। ତ ମୁଁ କୋଶ୍ଚିନ୍ ଦେଖିକି ମୋତେ ଆନାଲାଇସିସ୍ ହେଇଯାଏ କି ମାଇଣ୍ଡରେ ଏଇଟା ଏମିତି ହିଁ ହେବ। ତ ମୋତେ ଇଜି ଲାଗେ କି DIଟା ମୋତେ ଏତେ ଟଫ୍ ଲାଗେନି। ବଟ୍ ହଁ, ଶୁଣୁଛି କି DIଟା ଟଫ୍ ଥିଲା ବି ଆଉ ଆଗକୁ ବି ସେ ସେଇ ପ୍ୟାଟର୍ନଟା ଫଲୋ କରିବ OSSC, କାହିଁକିନା ମୁଁ ଏବେ ଦେଖିଥିଲି 2024ରେ ବହୁତ ଆହୁରି ଟଫ୍ ଟିକେ ପକେଇଛି। ତ ସେ ଆପଣ 2025 ବି ଯାଉଛନ୍ତି ଯଦି, DIକୁ ମେନଲି ଫୋକସ୍ କରନ୍ତୁ, କାହିଁକିନା ସେଇଠି ହିଁ ପିଲାମାନେ କଟି ଯାଉଛନ୍ତି। ତ ଏଇଟା ଥିଲା ମ୍ୟାଥ୍ ପାଇଁ। ଆଉ ରିଜନିଂ ତ ଆପଣ ୟୁଟ୍ୟୁବରେ ବହୁତ ସାରା ସୋର୍ସେସ୍ ରହୁଛି। ରିଜନିଂ ପାଇଁ ଏତେ ପ୍ରୋବ୍ଲେମ୍ ହେବନି ଆପଣଙ୍କୁ। ଯଦି ବି ହେଉଛି, ଆପଣ ମେନ୍ ଆପଣଙ୍କର ବେସିକ୍ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ମକ୍ରେ ଆସି ପ୍ରାକ୍ଟିସ୍ ହେଇଯିବ, କାହିଁକିନା ରିଜନିଂ ଏମିତି ସବଜେକ୍ଟ ଆପଣ ମକ୍ରେ ହିଁ ଦେଲେ ସେଇଟା ପ୍ରାକ୍ଟିସ୍ ହେଇଯିବ। କମ୍ପ୍ୟୁଟରରେ ମୁଁ ଆରିଆନ୍ତର ବୁକ୍ ଫଲୋ କରିଥିଲି, ଦେନ୍ ୟୁଟ୍ୟୁବରେ ସାର୍ଙ୍କ ଚ୍ୟାନେଲ୍ ବି ଫଲୋ କରିଥିଲି। MCQ ପାଇଁ ମାରାଥନ୍ ବି ଆସେ ଏକ୍ଜାମ୍ ପୂର୍ବରୁ, ସେଗୁଡ଼ା ଫଲୋ କରିଥିଲି, ସୋ that ଆରିଆନ୍ତରେ ଯେଉଁ ବୁକ୍ର କିଛି ଯଦି ଏକ୍ସଟ୍ରା କୋଶ୍ଚିନ୍ ଆସିଲା, ସେଇଟା MCQ ଟାଇମ୍ରେ ଫଲୋ ହେଇଯାଏ। ତ ଏଇଟା ଥିଲା ମୋର ପ୍ରିଲିମ୍ର ଷ୍ଟ୍ରାଟେଜି। ମେନ୍ସ ପାଇଁ ମେନଲି ମୋର ଷ୍ଟ୍ରାଟେଜି ଷ୍ଟାର୍ଟ ହେଇଯାଇଥିଲା କି SSC CGL ପାଇଁ ମୋର ଇଣ୍ଡିଆନ୍ GK strong ମାନେ ପଢ଼ି ସାରିଥିଲି। ତା ପାଇଁ ଲୁସେଣ୍ଟ ବି ଆପଣ ପଢ଼ିପାରିବେ ଇଣ୍ଡିଆନ୍ GK। ଆପଣ ଯେଉଁ ବି ୟୁଟ୍ୟୁବ୍ ସୋର୍ସେସ୍ ପଢ଼ୁଛନ୍ତି, ସେଇଟା more than sufficient for Indian GK। ତ ଆପଣଙ୍କୁ ଖାଲି ଆଡ଼୍ କରିବାର ଅଛି ଓଡ଼ିଶା GK। Odisha GK ପାଇଁ ଆପଣଙ୍କର ୟୁଟ୍ୟୁବରେ ପ୍ଲେଲିଷ୍ଟ ବି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ ଯଦି କାହାର, ତ ସେଇଟା ବି ଫଲୋ କରିଦେବେ। ଆଉ ଏବେ OSSC CGL 2023 22ର ଏକ୍ଜାମ୍ରେ ମେନଲି ଫୋକସ୍ କରିଥିଲା ଏନଭାୟରମେଣ୍ଟକୁ ଆଉ ଆପଣଙ୍କର ଇକୋନୋମିକ୍ ସର୍ଭେକୁ, ଓଡ଼ିଶା ଇକୋନୋମିକ୍ ସର୍ଭେ ଆଉ ବଜେଟ୍କୁ। ତ ସେଇଟା ପାଇଁ ମୁଁ ଓଡ଼ିଶା ଇକୋନୋମିକ୍ ସର୍ଭେର PPT ମିଳୁଛି ସାଇଟ୍ରେ, ତାକୁ ଡାଉନଲୋଡ଼୍ କରିଥିଲି, ତାର ସେଲ୍ଫ ନୋଟ୍ ବନେଇଥିଲି। ମୁଁ ଡେପ୍ଥର ବନେଇଥିଲି, ତଥାପି OSSC ଆହୁରି ଡେପ୍ଥ ପଚାରିଥିଲା।
ତ ଆପଣ ଏଇଟାକୁ ଦେଖିପାରିବେ କି ନେକ୍ସଟ ଇୟର୍ ଯେଉଁ ପ୍ରିପେୟାର ହେଉଛନ୍ତି, ଆପଣ ଆହୁରି ଡେପ୍ଥ ବି ଯାଆନ୍ତୁ, କାରଣ OSSC is ଅନପ୍ରେଡ଼ିକ୍ଟେବଲ୍ ଏଇସବୁ ମ୍ୟାଟରରେ, କାହିଁକିନା ସିଏ କୋଶ୍ଚିନ୍ ଲେଭେଲକୁ ଟଫ୍ କରାଏ। ତ ଏଇଟାକୁ ଦେଖନ୍ତୁ, ଇକୋନୋମିକ୍ ସର୍ଭେ, ବଜେଟ୍ ଦୁଇଟା ଯାକ, ଇଣ୍ଡିଆନର ପ୍ଲସ୍ ଓଡ଼ିଶାର, ଇଣ୍ଡିଆର ଓଡ଼ିଶାର। ତ ସେଇଟାକୁ ନିଜେ ଯଦି ପାଉଛନ୍ତି ନୋଟ୍ ବନାନ୍ତୁ, ନହେଲେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ମିଳୁଛି ତାକୁ ନିଜ ସେଲ୍ଫ ନୋଟ୍ ବନାନ୍ତୁ, କି PDF ବି ଯଦି ଦେଖିପାରିବେ ତାହେଲେ ଭଲ ରହିବ, କାହିଁକିନା ତାର ୱେଟେଜ୍ ଥିଲା 20 ମାର୍କର, ଆଉ ଯେଉଁଟାକି ମେନ୍ସ କ୍ୱାଲିଫିକେସନ୍ ମୋତେ ତ ବେଶୀ ହେଲ୍ପଫୁଲ୍ କରାଇଥିଲା। ମୋ ନୋଟ୍ରୁ ହିଁ ବହୁତ ସାରା କୋଶ୍ଚିନ୍ ଆସିଥିଲା, ଗୋଟେ ପେଜ୍ରୁ ଛଅଟା କୋଶ୍ଚିନ୍ ଆସିଥିଲା, ସାର୍ଙ୍କୁ କହୁଥିଲି ଏବେ। ତ ନେକ୍ସଟ ହେଲା ଏନଭାୟରମେଣ୍ଟ। ଏନଭାୟରମେଣ୍ଟର ବହୁତ ସାରା ପିଲା ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ବଟ୍ ସେଇଟା ମେନ୍ସରେ ବହୁତ ହି କାମ ଆସିବ। ଏନଭାୟରମେଣ୍ଟ ସାଇନ୍ସର ଆମର କୋଶ୍ଚିନ୍ ଆସିଥିଲା 18 ମାର୍କର। ସେଇଟା ମେନଲି ଫୋକସ୍ କରେ କରେଣ୍ଟ ଆଫେୟାର ରିଲେଟେଡ଼, କାରଣ କରେଣ୍ଟ ଆଫେୟାର ଯଦି ଆପଣ କରେଣ୍ଟ ଆଫେୟାର ପଢ଼ୁଛନ୍ତି ତ ଏନଭାୟରମେଣ୍ଟ ଏତେ ପ୍ରୋବ୍ଲେମ୍ ରହିବନି। ତଥାପି ଆପଣ ଯଦି ପାଉଛନ୍ତି କିଛି ବୁକ୍ ୟୁଟ୍ୟୁବରେ, ତ ଏନଭାୟରମେଣ୍ଟାଲ ସାଇନ୍ସ ମାରିଲେ ବହୁତ ସାରା ଆସିଯିବ, ସେଇଟାକୁ କଭର କରନ୍ତୁ। ଆଉ କରେଣ୍ଟ ଆଫେୟାର ରିଲେଟେଡ଼ ଯଦି ଏନଭାୟରମେଣ୍ଟାଲ କିଛି ରହିଛି, ଆପଣ ଆସିଯିବ ଯଦି କିଛି ସେକ୍ସନ୍ ୱାଇଜ୍ ଆସିଯିବ ଏନଭାୟରମେଣ୍ଟାଲ ଉପରେ, ତ ସେଇଟା ଆପଣ ଦେଇପାରିବେ। ଏଇଟା ଥିଲା ମୋର ଜିକେ ପାର୍ଟଟା, ଓଡ଼ିଶା ଜିକେ ପାର୍ଟଟା। ଦେନ୍ ରାଇଟିଂ ପ୍ରାକ୍ଟିସ୍ ଓଡ଼ିଆ, ଯେଉଁ ଆମର 20 ମାର୍କ ଆମ ଟାଇମ୍ରେ ପଡ଼ିଥିଲା ଓଡ଼ିଆ ଆଉ ଇଂଲିଶ ରାଇଟିଂ ପାର୍ଟଟା, ସେଇଟା ପାଇଁ ମୁଁ ପ୍ରିଲିମ୍ସ ଟାଇମ୍ରୁ ହିଁ ଷ୍ଟାର୍ଟ କରିଦେଇଥିଲି କି ନା ମୋର ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନାହିଁ। ତ ଓଡ଼ିଆ ପାଇଁ ମୁଁ ଟାଇମ୍ ଦେଉଥିଲି ଲେଖିବା ପାଇଁ, ୱିକଲି ଦୁଇଥର ବି ଦେଲେ ବି ଚଳିବ ଆପଣଙ୍କର। ମୋର ଓଡ଼ିଆ ଏତେ ହ୍ୟାଣ୍ଡ ରାଇଟିଂ ଭଲ ନଥିଲା, ମୁଁ ସେଇଟା ପାଇଁ ଟାଇମ୍ ଦେଉଥିଲି। ଇଂଲିଶରେ ବି ସେ ଦେଉଥିଲି ଟାଇମ୍ ସେଇ ରାଇଟିଂରେ, କାହିଁକିନା 20 ମାର୍କସ୍ ବି ବହୁତ ଭ୍ୟାଲ୍ୟୁ କରେ ଏକ୍ଜାମ୍ରେ, କାହିଁକିନା ଗୋଟେ ଗୋଟେ ମାର୍କରେ ପିଲା କଟିଯାଆନ୍ତି। ତ ସେଇଟା ବି ବେଶୀ ଫୋକସ୍ କରିବେ ପିଲାମାନେ, ସେଇଟା ବି ଛାଡ଼ି ଦିଅନ୍ତି ବହୁତ ପିଲା। ତ ଏଇଟା ହିଁ ମୋର ଷ୍ଟ୍ରାଟେଜି ଥିଲା କି ଫାଷ୍ଟ PYQ ଦେଖିବି, ତାପରେ ତା ଉପରେ ଯଦି କିଛି ଆଡ଼ଭାନ୍ସ ଆଗକୁ OSSC ତାର ଅପଡ଼େଟ୍ କରାଏ ପ୍ୟାଟର୍ନ ସବୁ, ତା ଉପରେ ସେଇଟାକୁ ମୋତେ ହେଲ୍ପଫୁଲ୍ କରାଏ କି PYQରୁ ଦେଖିକି ହିଁ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତ ଆପଣ ବି ସେଇ ଟାଇପ୍ର ହିଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ହୋପଫୁଲି ଆପଣ ବି ମୋ ଟାଇପ୍ରେ ଏଠି ଆସି କେବେ ଠିଆ ହେଇଥିବେ, ସାର୍ ହିଁ ନେଉଥିବେ ଆପଣଙ୍କ ଇଣ୍ଟରାକ୍ସନ୍। ଆଉ ଏଇଟା ହିଁ ମୋଟିଭେଟ୍ କରାଏ କି କିଏ ଆସିକି, ମୁଁ ବି ଏମିତି ବହୁତ ଜଣଙ୍କ ଇଣ୍ଟରଭ୍ୟୁ ଦେଖିଥିଲି, ଏମିତି ଇଣ୍ଟରାକ୍ସନ୍ ଦେଖିଥିଲି, ଏଇଟା ବି ମୋତେ ବେଶୀ ମୋଟିଭେଟ୍ କରାଏ କି ନା ମୁଁ ବି ଯାଇକି ସେଠି କେବେ ଠିଆ ହେବି। ତ ଆପଣ କେତେ ଡେସ୍ପରେଟ୍ ସେଇଟା ଆପଣଙ୍କୁ ଡିପେଣ୍ଡ କରିବ କି ଆପଣ କେତେ ଜଲ୍ଦି ଜବ୍ ପାଉଛନ୍ତି। ତ ସେଇଟା ହିଁ ଆପଣଙ୍କ ଉପରେ ଡିପେଣ୍ଡ କରିବ। ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ଆଗକୁ ବହୁତ
ଟାଇମ୍ ମ୍ୟାନେଜମେଣ୍ଟ, ହଁ, ଟାଇମ୍ ମ୍ୟାନେଜମେଣ୍ଟ ବହୁତ।
ହଁ, ଆଉ ଗୋଟେ ଆଡ଼୍ କରିବାର ଥିଲା ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ପାଇଁ ମୋର ଫାଷ୍ଟ ଷ୍ଟାର୍ଟ ଥିଲା କି ମୋ ମର୍ଣ୍ଣିଂ ଷ୍ଟାର୍ଟ ହେବ, ମୁଁ ସିଡ୍ୟୁଲ୍ ବନେଇ ଦେଇଥାଏ। ମର୍ଣ୍ଣିଂ ଷ୍ଟାର୍ଟରେ ମୋର ଇଂଲିଶରେ ଏତିକି ପଢ଼ିବି। ଇଂଲିଶର ମୁଁ ବ୍ଲାକ୍ ବୁକ୍ରୁ ଫଲୋ କରିଥିଲି ଭୋକାବୁଲାରୀ ପ୍ରାୟ ସବୁ। ଆଉ ହଁ, ଗ୍ରାମାରଟା ମୁଁ 120 ରୁଲ୍ ଦେଖୁଥିଲି, ପ୍ଲସ୍ ନିତୁ ମ୍ୟାମ୍ଙ୍କର ଗୋଟେ ବୁକ୍ ଆସେ, ସେଇଟା ବି ଦେଖୁଥିଲି। ତ ସେଇଟା ମୋର ଇଂଲିଶର ଫାଷ୍ଟ 1 ଆୱାର କି 2 ଆୱାର ଇଂଲିଶ ପାଇଁ ଦେବି। ସେ ସିଡ୍ୟୁଲ୍ ମୁଁ ବନେଇ ଦେଇଥାଏ କି ଇଂଲିଶ ଦେବି, ଓଡ଼ିଆ ପାଇଁ ଟାଇମ୍ ଦେବି, ପ୍ଲସ୍ ଜିକେ, ମ୍ୟାଥ୍ ପାଇଁ, ମ୍ୟାଥ୍ ରିଜନିଂ ପାଇଁ ମୁଁ ମକ୍ ହିଁ ଦିଏ, ଆଉ କିଛି ତା ପାଇଁ ଏକ୍ସଟ୍ରା ଟାଇମ୍ ଦିଏନି। କି ମୋର ପ୍ରିପାରେସନ୍ ପରେ ଯଦି ଆପଣ ନୂଆଲି ମାନେ ନ୍ୟୁଲି ଆସୁଛନ୍ତି ଫିଲ୍ଡକୁ, ତ ମ୍ୟାଥ୍ ପାଇଁ ଟାଇମ୍ ଅଧିକ ଟିକେ ଦିଅନ୍ତୁ, କାହିଁକିନା ମ୍ୟାଥ୍ ହିଁ ବହୁତ ହି ମାନେ ଆପଣ ପ୍ରିଲିମ୍ରେ ବି 75 ମାର୍କ ମ୍ୟାଥ୍ ଦେବେ, ପ୍ଲସ୍ ମେନ୍ସରେ ବି ଆପଣଙ୍କ ଅଡ଼ିଟର୍ ପାଇଁ ମ୍ୟାଥ୍ ହିଁ ଦରକାର। ତ ଆପଣ ଯଦି ମ୍ୟାଥ୍ରେ ୱିକ୍, ମ୍ୟାଥ୍ ପାଇଁ ଟାଇମ୍ ଅଧିକ ଦିଅନ୍ତୁ, ଯେଉଁଟାକି ହେଲ୍ପଫୁଲ୍ ହେବ। ମୋର ଦିନକୁ ସେମିତି 8 ଆୱାର୍ସ ଅଫ୍ ଷ୍ଟଡ଼ି ଥିଲା। ଷ୍ଟାର୍ଟ ହୁଏ ସକାଳୁ ସକାଳୁ, ମୁଁ ହାର୍ଡ଼ଲି 4 ଆୱାର ଦିଏ ଟାଇମ୍ ପଢ଼ିବା ପାଇଁ। ତାପରେ ଗୋଟେ ସର୍ଟ ନ୍ୟାପ୍ ନିଏ, କାରଣ ସେଇଟା ଦରକାର ହିଁ, ଆପଣ ମାଇଣ୍ଡକୁ ରିଫ୍ରେଶ୍ କରିବ କି ଆଗକୁ ପଢ଼ିବା ପାଇଁ ମାନେ ଇଜିଲି ହେବ। କାରଣ ଯଦି ଆପଣ ବେଶୀ ଷ୍ଟ୍ରେସ୍ ଦେବେ ମୁଣ୍ଡକୁ, ତ ସେଇଟା ମନେ ରହିବନି କିଛି କିଛି। ତ ଆଉ ହେଲ୍ଥ ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆପଣ ନାଇଁ କି ଆପଣ ଖାଲି ଜବ୍ ପାଇଁ ହିଁ ପଢ଼ୁଛନ୍ତି, ନିଜ ହେଲ୍ଥକୁ ବି ଦେଖନ୍ତୁ। ଆଉ 5 ଆୱାର୍ସ ସ୍ଲିପ୍ ଆପଣଙ୍କୁ ଦରକାର ରାତିରେ ଯାହା ହେଲେ ବି। ମୁଁ ସେଇଟା କମ୍ପ୍ଲିଟ୍ କରିଥିଲି। ମେନଲି ମୋର ପଢ଼ା ରାତି ଟାଇମ୍ ହିଁ ରହୁଥିଲା। ରାତିରେ ମୁଁ ଆପଣ କାରଣ ଡିଷ୍ଟର୍ବାନ୍ସ କିଛି ବି ନାହିଁ, 10ଟା ପରେ ମୁଁ ବସି ପଡ଼େ, 2ଟା 3ଟା ହେଇଯାଏ ପଢ଼ିବା ପାଇଁ। ତ ସେଇ ଟାଇମ୍ରେ ହିଁ ବେଶୀ ପ୍ରଡ଼କ୍ଟିଭ୍ ଥାଏ ମୋ ଦିନ ଅପେକ୍ଷା ରାତିଟା ମୋ ପାଇଁ ବେଶୀ ପ୍ରଡ଼କ୍ଟିଭ୍ ଥାଏ। କିନ୍ତୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଟାଇମ୍ରେ ବେଶୀ ଭଲସେ ପଢ଼ି ପାରୁଛନ୍ତି, ତ ସେଇଟା ଆପଣଙ୍କୁ ଦେଖନ୍ତୁ। ଆଉ ରହିଲା କି ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ଚାହୁଁଛନ୍ତି ଡିଷ୍ଟ୍ରାକ୍ଟ ହେବା ପାଇଁ, ତ ଆପଣ ଯାଇପାରିବେ ଡିଷ୍ଟ୍ରାକ୍ସନ୍ ହୁଏ। ଯଦି ଆପଣ ଚାହୁଁଛନ୍ତି ମୋତେ ଜଲ୍ଦି ଜବ୍ ଦରକାର, ତ ଏସବୁରୁ ଆଭଏଡ଼ କରନ୍ତୁ, କାରଣ ଡିଷ୍ଟ୍ରାକ୍ସନ୍ ରହିବ ହିଁ। ମୁଁ ସେଥିପାଇଁ ମୋର ସୋସିଆଲ୍ ମିଡ଼ିଆ 1 ଇୟର୍ ହେଲାଣି ୟୁଜ୍ କରିନି। ତ ଜବ୍ର ରେଜଲ୍ଟ ଆସିଲା ପରେ ହିଁ ଖୋଲିଲି ସବୁ ଯାକ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଡେସ୍ପରେଟ୍ ଅଛନ୍ତି ଜବ୍ ପାଇଁ। ତ ଏଇଟା ହିଁ ଥିଲା ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି। ଆଉ ସେଥିପାଇଁ ମୋର ବାପା ମାଆଙ୍କୁ ଅଶେଷ ଅଶେଷ, ମାନେ ତାଙ୍କରି ପାଇଁ ବି ଯାହା ଅଛି ଆଜି ହେଇଛି ତାଙ୍କରି ପାଇଁ। ତ ଏଇଟା ହିଁ ଥିଲା ମୋର success story.
Thank you, Roshan, thank you for guiding the students. ଆପଣମାନେ ଆପଣମାନଙ୍କ ପ୍ରଶ୍ନ ସବୁ ପାଇପାରିଥିବେ ଉତ୍ତର।
ବାକି କମେଣ୍ଟ ସେକ୍ସନ୍ କମ୍ପ୍ଲିଟଲି ଓପନ୍ ଅଛି, ଆମେ ସବୁବେଳେ ନଜର ରଖିଛୁ କମେଣ୍ଟ ଆପଣମାନଙ୍କର। ତ କୁହନ୍ତୁ ଆପଣଙ୍କୁ ଆଉ କ'ଣ ଦରକାର, ଆଉ କ'ଣ ଚାହୁଁଛନ୍ତି ଏଇ ଜାଗାରୁ, ଆପଣ ଆଉ କ'ଣ ଚାହୁଁଛନ୍ତି, ଆପଣଙ୍କୁ ଆଉ କେଉଁ ଟାଇପ୍ର ଗାଇଡ଼ ଦରକାର, ନିହାତି ଆମର ଟପର୍ସ ମାନେ ଆପଣଙ୍କୁ ଗାଇଡ଼ କରିବେ। So thank you.
Thank you sir.
Thank you.